Reporters Today, Odisha's fastest growing web news channel.
Angul Bantala ଥାନା ଅନ୍ତର୍ଗତ ତାଳଗଡ଼ ଗାଁରେ ହରିଜନ ପରିବାର ଉପରେ ସବର୍ଣ୍ଣମାନେ ଆକ୍ରମଣ କରିଥିଲେ। କିନ୍ତୁ ଏଯାଏ ଗିରଫ ହୋଇନାହାନ୍ତି କେହି ଅଭିଯୁକ୍ତ। ତେଣୁ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଦାବି କରିଛି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆମର ମୁଖ୍ୟତଃ ଯେଉଁ ତଳଗଡ଼ ଅଧିବାସୀ ମାନଙ୍କ ଉପରେ ଯେଉଁ ଜାତିଆଣ ଭେଦଭାବ କରି ସେମାନଙ୍କର ଘରଦ୍ୱାର ଭାଙ୍ଗି ଦିଆଯାଇଛି, ସେମାନଙ୍କର ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଛି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଏଇ ଘଟଣା ଯେଉଁ ଦୋଷୀମାନେ ଘଟେଇଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଇଟା ହେଉଛି ଆମର ଏପିଆଇ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଦାବି ସରକାରଙ୍କ ପାଖରେ।
ବିଜେପି, ବିଜେଡି, କଂଗ୍ରେସ ଇତ୍ୟାଦି ଦଳମାନେ ସାମ୍ବିଧାନିକ ଗଣତନ୍ତ୍ରକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଭାରତରେ ଶିକ୍ଷା, ରୋଜଗାର, ଆବାସ ଏସବୁକୁ ନେଇକି ଆମର ସମସ୍ୟା ହେଉଛି। ଏବଂ ବିଜେପି, ବିଜେଡି, କଂଗ୍ରେସ ଏ ଇତ୍ୟାଦି ଦଳମାନେ ସେମାନେ ମଧ୍ୟ ବି କାର୍ଯ୍ୟକାରୀ କରିପାରୁନାହାନ୍ତି, ଯାହାଫଳରେ ଆମ ଭାରତ ଏବଂ ରାଜ୍ୟ ବହୁତ ବିଭିନ୍ନ ସୂଚୀରେ ପଛରେ ରହିଛି।